କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ନାଁଟା ରିତେଶ, ମୁମ୍ବାଇରେ ରହୁଛି।
ପୁଅଟା ତ ଭଲ ଦିଶୁଛି। ତା ପରିବାର ବିଷୟରେ କିଛି କୁହନ୍ତୁ ନା।
ପୁଅ ଗୋଟେ ବହୁତ ବଡ଼ କମ୍ପାନୀର ମ୍ୟାନେଜର ଅଛି। ଦରମା 60,000 ଟଙ୍କା। ନିଜର ଘର ବି ଅଛି। ଆଉ ସବୁଠୁ ବଡ଼ କଥା କଣ ଜାଣିଛନ୍ତି? ସିଏ ହଉଛି ଗୋଟିଏ ବୋଲି ପୁଅ।
ମା, ମୁଁ କେତେ ଥର କହିବି, ମତେ ଏବେ ବାହା ହେବାର ନାହିଁ।
ତୁ ମତେ ଗୋଟେ କଥା କହିଲୁ, ତୁ ଆଉ କେତେ ଦିନ ଯାଇ ମୋ ପାଇଁ ଏମିତି ଚା ଜଳଖିଆ ଏସବୁ କରିକି ଆଣିକି ଦବୁ? ତୁ ତ ଜାଣିଛୁ ମୋ ବାତ ରୋଗ ବଢି ଚାଲିଛି। ଏବେ ଆମ ଘରକୁ ବୋହୂ ଆଣିବାକୁ ହବ, ଯେମିତିକି ମୁଁ ତାକୁ ଏ ଘରର ସବୁ ଦାୟିତ୍ୱକୁ ସମର୍ପି ଦେବି।
ମା, ଅତି କମରେ ମୋର କାରର ଇଏମଆଇଟା ତ ସରିଯାଉ, ଆଉ ଥରେ ମୋର ପ୍ରମୋସନଟା ହେଇଯାଉ, ତାପରେ କଥା ହବା।
ଦେଖ ବାପା, କିଛି ବିଷୟ ଏମିତି ଥାଏ ଯାହା ଠିକ ସମୟରେ ହବା ଦରକାର, ଆଉ ଏଇଟା ହଉଛି ତତେ ବାହାଘର କରିବାର ଠିକ ସମୟ, ବୁଝିଲୁ ତ?
ଶୁଣୁଛ, ଦେଖେଇ ଦଉନ ଫଟୋଟା। ଦେଖେଇ
ହଁ, ଗୋଟେ ମିନିଟ। ନେ ବାବା, ଦେଖ। ଆ ନାଁ ହଉଛି ଆରତୀ। ପାଠ ପଢିଛି, ସଂସ୍କାରୀ ଆଉ ଭଲ ଘରର ବି, ଆଉ ଛୋଟିଆ ସହରର, ସେଥିପାଇଁ ଆମ ଘରେ ଭଲ ଭାବରେ ଆଡଜଷ୍ଟ କରିପାରିବ। ଆରେ ଆମର ଯୋଉ ମୁନା ଭାଇ ଅଛନ୍ତି ନା, ସିଏ ଏଇ ପ୍ରସ୍ତାବ ପଠେଇଛନ୍ତି ତୋ ପାଇଁ। ତାହେଲେ କଣ ହଁ କହିଦେବି?
ନମସ୍କାର, ମୁଁ ସୁଧା ଚନ୍ଦ୍ରନ କ୍ରାଇମ୍ ଆଲର୍ଟର ଆଜିର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଅନେକ ସମୟରେ ବାହାଘର ପାଇଁ ପ୍ରସ୍ତାବ ଦେଖିବା ବେଳେ ଲୋକମାନେ ନିଜର ଆଉ ନିଜ ପରିବାର ସାମର୍ଥ୍ୟକୁ ବହୁତ ବଢେଇ ଚଢେଇ ଉପସ୍ଥାପିତ କରନ୍ତି। ଏମିତି କରିବା ଦ୍ୱାରା ଏମାନେ ହେଇପାରେ ମିଛ ଆଡମ୍ବର ଦେଖେଇକି ଅନ୍ୟମାନଙ୍କୁ କିଛି ସମୟ ପାଇଁ ପ୍ରଭାବିତ କରିପାରିବେ, କିନ୍ତୁ ପରିଶେଷରେ ଯେବେ ସାମ୍ନା ଲୋକର ଆଶା ଭାଙ୍ଗିଯାଏ, ତ ଏଇ କାରଣରୁ ସମ୍ପର୍କରେ ଫାଟ ସୃଷ୍ଟି ହେବା ସୁନିଶ୍ଚିତ। ଭାଙ୍ଗି ଯାଇଥିବା ଆଶା ଆଉ ଦୃଷ୍ଟିର ଏଇ ଧୋକା ଗୋଟେ ପରିବାରକୁ ସଦା ସର୍ବଦା ପାଇଁ ଛାରଖାର କରିଦେଇଥାଏ।
ଏଇଠି ବସ। ବୋହୂ, ଆଜିଠାରୁ ଏ ପୁରା ଘରର ଦାୟିତ୍ୱ ହେଲା ତୋର।
ଗୋଟେ କଥା କହିବି?
ଆଜ୍ଞା।
ଏମିତିରେ ମୋର ବାହା ହେବାର ତ କିଛି ଇଚ୍ଛା ନଥିଲା, ହେଲେ ମୁଁ ଯେତେବେଳେ ତମକୁ ଦେଖିଲି ନା, ମୁଁ ଜାଣିପାରିଲି ଯେ ତମେ ମୋ ପାଇଁ ହିଁ ଜନ୍ମ ନେଇଛ।
ମୁଁ ତ ତମକୁ ପ୍ରଥମ ଥର ଦେଖିଲା ବେଳେ ପସନ୍ଦ କରିଥିଲି।
Thank you ମୋ ଜୀବନକୁ ଖୁସିରେ ଭରିଦେବା ପାଇଁ।
ଗୋଟିଏ କଥା ତମକୁ ପଚାରିବି, ଆମେ ହନିମୁନ୍ ପାଇଁ କୁଆଡ଼େ ଯିବା?
ସେ ଆକ୍ଚୁଆଲି ମୋ ଅଫିସରେ ଟିକେ ପ୍ରେସର ଅଛି, ବାହାଘର ପାଇଁ ଛୁଟି ନେଇଛି ତ କାମ ଗୁଡାକ ପେଣ୍ଡିଂ ଅଛି। ଥରେ କାମ ଗୁଡାକ ସାରିଦିଏ, ତାପରେ ଗୋଟେ ଭଲ ଜାଗାକୁ ଯିବା, ଠିକ ଅଛି?
ଆଜ୍ଞା।
ଆରତୀ, ଉଠିଯାଅ, ମୋର ଅଫିସ ଯିବାରେ ଲେଟ୍ ହେଇଗଲାଣି, ଉଠ।
ବୋହୂ, ତମେ ଚାରେ ପୁଣି ଚିନି ପକେଇ ଦେଇଛ। ମୁଁ ତମକୁ କେତେ ଥର କହିଛି, ମୁଁ ଜଣେ ସୁଗାର ପେସେଣ୍ଟ, ମୁଁ ଚାରେ ଚିନି ପକେଇକି ପିଏନି।
ସରି ବାପା, ମୁଁ ଆପଣଙ୍କ ପାଇଁ ପୁଣି ବନେଇ ଦଉଛି। ହଁ, ଆଉ ଥରେ ବନେଇ ଦଉଛି।
କ'ଣ ଆରତି, ଏବେ ଯାଏଁ ତମେ ଚା କରିନ? ବହୁତ ସ୍ଲୋ ଅଛ ତମେ। ବାହାଘରର ଗୋଟେ ମାସ ହେଇଗଲାଣି, କିନ୍ତୁ ତମେ ଘରର କାମ ଠିକସେ କରିପାରୁନ। ଆସୁଛି ମୁଁ।
ରିତେଶ, ରିତେଶ, ଶୁଣ ଟିକେ, ଆଟଲିଷ୍ଟ ଚା ତ ପିଇ ଦେଇକି ଯାଅ।
ଅଫିସ ମୋ ଶ୍ୱଶୁରଙ୍କର ନୁହଁ, ଲେଟ୍ ହେଇଗଲେ ବହୁତ ଗାଳି ଶୁଣିବାକୁ ପଡୁଛି।
ବୋହୂ।
ଆଜ୍ଞା ମା।
ବୋହୂ, ମୁଁ ଗ୍ୟାସ୍ ଉପରେ ଆଳୁ ବସେଇଛି, ଯେମିତି ସିଝିଯିବ ତାକୁ ପରଟା କରିଦେବୁ।
ଆଜ୍ଞା ମା।
ବୋହୂ, ଦେଖ, ମୁଁ ତତେ କେତେ ଥର ବୁଝେଇଛି ଯେ ନ ଗାଧେଇକି ରୋଷେଇ ଘରେ ପଶିବୁନି ବୋଲି, ହେଲେ ଆଜି ବି ତୁ ନ ଗାଧେଇକି ସେମିତି ଚାଲିଗଲୁ।
ରିତେଶକୁ ଅଫିସକୁ ସକାଳୁ ଯିବାକୁ ପଡେ, ଏତେ ସକାଳୁ ମୁଁ କେମିତି ଗାଧେଇ ପାରିବି?
ମୁଁ ତତେ ବାରମ୍ବାର ବୁଝେଇଛି ଯେ ନିଜ ସ୍ୱାମୀର ନାଁ ଏମିତି ଧରନ୍ତିନି। ଆରେ ସମ୍ମାନ ସହିତ ତା ନାଁ ଧର। ଆଉ ଗୋଟେ କଥା, ରିତେଶ ଉଠିବାର ଅଧଘଣ୍ଟା ପୂର୍ବରୁ ତୁ ଉଠିଯା, ତାହେଲେ ସବୁ କାମ ହେଇପାରିବ। ଏବେ ଦେଖିଲୁ ତ ଆଜି କେମିତି ନ ଖାଇ ନ ପିଇ ଅଫିସ ଚାଲିଗଲା।
ଆଜ୍ଞା ମା।
ହଉ ଯା, ଏବେ ଶୀଘ୍ର ଗାଧେଇ ପଡ ଆଉ ଯାଇ ଜଳଖିଆଟା କରିଦେ। ତୁ ଜାଣିଛୁ ତ ବାପାଙ୍କର ସୁଗାର ଅଛି, ତାଙ୍କୁ ଠିକ ସମୟରେ ଔଷଧ ଦବାକୁ ହବ, ସେଥିପାଇଁ ଠିକ ସମୟରେ ଜଳଖିଆ ବି ଖାଇବା ଦରକାର, ବୁଝିଲୁ ତ?
ଆଜ୍ଞା ମା।
ଆରତି, ଉଠ, ଟାଇମ୍ ହେଇଗଲାଣି, ଉଠିଯା।
ଆଉ କଣ ଭଲ ଅଛ ତ?
ହଁ।
ସବୁ ଠିକ ଠାକ ଘରେ? ଆମ ଘର ଆଡେ କେତେବେଳେ ଆସ।
And bottom performer of the month is Ritesh Verma. Ritesh, କ'ଣ ହଉଛି ଏସବୁ? ଗତ 5 ମାସ ହେଲାଣି ତମର ପରଫର୍ମାନ୍ସ ଏମିତି ହଉଛି। ଆଉ ଯଦି ଏମିତି ଚାଲିବ, ତାହେଲେ ମୁଁ ତମ ପାଇଁ ଆଉ କିଛି କରିପାରିବିନି। ଯଦି ମୋଟିଭେଟ୍ ହେବାକୁ ଚାହୁଁଛ, ତେବେ ରିମାଠୁ ଶିଖ। ଲାଗ ଲାଗ 5 ମାସ ହେଲାଣି ସେ ଟପର ହଉଛି। Rima, you deserve the best. Congratulations.
Thank you sir.
Guys, that's all for the day. Excuse me.
ହେଇ, ତମେ ଏବେ ତମର ମୁଡ୍ ଖରାପ କରନି ପ୍ଲିଜ।
ହଁ, ତମ ପାଇଁ କହିବା ବହୁତ ସହଜ, ସବୁବେଳେ ତମେ ଟପରେ ରହୁଛ ନା।
ଧୈର୍ଯ୍ୟ ହରାଅନି, ମୁଁ ଜାଣିଛି ତମେ କେତେ ପରିଶ୍ରମ କରୁଛ। ଆଉ ଟିକେ ତମେ ଏଫର୍ଟ ଦିଅ।
ଏଫର୍ଟସ୍? ତମେ ଜାଣିଛ, ମୁଁ ସବୁଦିନ ସକାଳ 7ଟାରେ ଘରୁ ବାହାରୁଛି। ଅଫିସ ଆସିବା ପୂର୍ବରୁ କ୍ଲାଏଣ୍ଟସ୍ ମାନଙ୍କ ସହିତ ଦେଖା କରିକି ଆସୁଛି। ସବୁଠୁ ପ୍ରଥମେ ଅଫିସକୁ ଆସୁଛି, ସମସ୍ତଙ୍କ ପରେ ଅଫିସରୁ ଯାଉଛି। ଏତେ ପରିଶ୍ରମ କରିବା ପରେ ବି ମୋ ଦ୍ୱାରା ସେଲ୍ସ ହଉନି।
ଆରେ, ତମେ ଏତେ ପ୍ରେସର ଜମା ବି ନିଅନି।
ଆରେ, ମୁଁ ତ କାହାକୁ ଏଇଆ କହିପାରିବିନି ଯେ ମୋ ଚାକିରି ଏବେ ବିପଦରେ ଅଛି।
ଭଲ ଖରାପ ସମୟ ସମସ୍ତଙ୍କର ଆସେ, ହେଲେ ତମେ ସେ ବିଷୟରେ ଜମା ବି ଚିନ୍ତା କରନି। ପରିଶ୍ରମ କର, ଦେଖିବ ତମେ ନିଶ୍ଚୟ ସଫଳ ହବ।
Thank you Rima.
ଏବେ ଯିବା।
ନମସ୍କାର ଭାଉଜ।
ହଁ, ନମସ୍କାର।
ଆରେ, ଆପଣ ମତେ ଚିହ୍ନି ପାରିଲେନି କି? ଆରେ, ଆପଣଙ୍କ ବାହାଘରରେ ମୁଁ ଆପଣଙ୍କର ଭିଡିଓ କରୁଥିଲି। ଆରେ, ମୁଁ ଏଇ ସାଇଡ୍ ବିଲ୍ଡିଂରେ ରହୁଛି। ଯଦି କିଛି ସାହାଯ୍ୟ ଦରକାର ହୁଏ, ମତେ କହିବେ।
ଆଜ୍ଞା, ନିଶ୍ଚୟ। ମୁଁ ଟିକେ ଏବେ ବ୍ୟସ୍ତ ଅଛି।
ଆଜ୍ଞା ଭାଉଜ, ନମସ୍କାର।
ମୁଁ ତ ତା ଫଟୋ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି।
କାହା କଥା କହୁଛ?
ଆରେ ସେ ଯୋଉ କଜନ ନୁହଁ ମୋର ରୁଚି, ଯାହାର ବାହାଘର ଆର ସପ୍ତାହରେ ହେଇଥିଲା।
ସେ ଭୋପାଳର?
ହଁ ସେଇ, ସେ ହନିମୁନ କରିବାକୁ ଦୁବାଇ ଯାଇଛି ତ।
ସତରେ ରୁଚିରେ ତ ବହୁତ ଭଲ ଭାଗ୍ୟ। ଆଉ ଏପଟେ ମୁଁ ବାହାଘରକୁ ଆସି 5 ମାସ ହେଇଗଲାଣି, ହେଲେ ତଥାପି ହନିମୁନ ତ ଦୂରର କଥା, ସହର ବାହାରକୁ ବି ଆଜି ଯାଏ ଯାଇନି।
ସତ କହିବି, ଯୋଉ ପର୍ଯ୍ୟନ୍ତ ତମେ ତମ ଶାଶୁ ଘରେ ଥିବ ସେଇ ପର୍ଯ୍ୟନ୍ତ ଏମିତି ଛୋଟ ଛୋଟ କଥା ପାଇଁ କଷ୍ଟ ପାଉଥିବ।
ଆଉ ନୁହେଁ ତ କଣ? ଏବେ ମୋ ଅବସ୍ଥା ଦେଖୁନ। ଆଗରୁ ମୋ ଶାଶୁ ମତେ 2 ମିନିଟ୍ ପାଇଁ ବି ଶାନ୍ତିରେ ଟିକେ ବସିବାକୁ ବି ଦଉନଥିଲେ। ଯେତେବେଳେ ଦେଖ ସେତେବେଳେ ଖାଲି ଦିନ ସାରା, ବାସ୍ ଦିନ ସାରା ଖାଲି ମତେ କହୁଥିଲେ ତାଙ୍କ ସେବା କରିବାକୁ। ତାପରେ କଣ ହେଲା, ମୁଁ ବି ତାପରେ ଓଲଟା ଜବାବ ଦେବା ଆରମ୍ଭ କଲି। ମୋ ସ୍ୱାମୀ ବହୁତ ରାଗିଲେ ମୋ ଉପରେ, କହିଲେ ଯେ ମାକୁ ଯାଇକି କ୍ଷମା ମାଗ। ତାପରେ ଆଉ କଣ, ମୁଁ ସେଇଠୁ କଣ କଲି, ଅଧିକ ଝଗଡ଼ା ଆରମ୍ଭ କଲି। କିଛି ଦିନ ପର୍ଯ୍ୟନ୍ତ ଏମିତି ଲଢେଇ ଝଗଡ଼ା ଚାଲୁ ରହିଲା। ଆଉ ଶେଷରେ ଏମିତି ଦିନ ଆସିଲା, ମୋ ଶାଶୁ ହାର ମାନିନେଲେ ଆଉ ଆମେ ଅଲଗା ହେଇଗଲୁ। ଏବେ ତ ମୋ ଜୀବନରେ ଏତେ ଶାନ୍ତି ଅଛି ଯେ ଆଉ ପଚାରନି। ଆଉ ମୋର ସ୍ୱାମୀ ଯିଏକି ଆଗରୁ ତାଙ୍କ ମାର ଶ୍ରବଣ କୁମାର ହେଇକି ରହୁଥିଲେ, ଏବେ ମୋ କଥାରେ ଉଠବସ ହଉଛନ୍ତି।
କଣ ହେଲା ମା?
କିଛି ନାହିଁ ବାପା, ପାଗ ବଦଳୁଛି ତ ସେଥିପାଇଁ ଆଣ୍ଠୁଟା ଟିକେ ବେଶୀ ଦରଜ ହଉଛି। ମୁଁ ଭାବୁଛି ତଳେ ଶୋଇବା ପାଇଁ ବୋଧେ।
ଗୋଟେ କାମ କରୁନ, ଆଜିଠୁ ତମେ ଆଉ ବାପା ଯାଇକି ବେଡରୁମରେ ଶୋଇଯାଅ, ମୁଁ ଆଉ ଆରତୀ ଏଇ ହଲରେ ଶୋଇପଡ଼ିବୁ। ଆରତୀ, କଣ ହେଲା?
ରିତେଶ, ଆରେ ଲାଇଟ୍ ବନ୍ଦ କରିଦିଅ ନା।
ଆରେ ତମେ ଘୋଡ଼ି ହେଇକି ଶୋଇପଡୁନ, ମୁଁ କିଛି ଅର୍ଜେଣ୍ଟ କାମ କରୁଛି, ଟିକେ ଟାଇମ୍ ଲାଗିବ।
ଗୋଟେ କାମ କର, ମତେ ଟିକେ ଆଣି ବିଷ ଦେଇଦିଅ, ତାପରେ ସବୁଦିନ ପାଇଁ ମୁଁ ଆଖି ବନ୍ଦ କରିଦେବି।
କଣ ହେଲା, ରାଗୁଛ କାହିଁକି ତମେ?
କିଛି ନାହିଁ।
ପ୍ଲିଜ ଆରତୀ, କୁହ ନା କଣ ହେଇଛି?
ମୁଁ ଏ ଘରେ ଆଉ ରହିବାକୁ ଚାହୁଁନି। ଏ ଘରେ ନା ମୋର କିଛି ପର୍ସନାଲ ଲାଇଫ ଅଛି ନା ପ୍ରାଇଭେସି। ପୁରା ଦିନ ମତେ ତମ ମା ବାପାଙ୍କ ସେବାରେ ଲାଗିକି ରହିବାକୁ ପଡୁଛି।
ଆରେ ଧୀରେ କୁହ, କଣ ଏମିତି ଆଡୁ ସାଡୁ କଥା କହୁଛ? ଆଉ ଗୋଟେ କଥା, ଆମେ ଚାହିଁଲେ ବି ସେମାନଙ୍କ ଠାରୁ ଅଲଗା ହିଁ ରହିପାରିବାନି।
କାହିଁକି ଅଲଗା ରହିପାରିବାନି? ଏସବୁ ତ ଆଜିକାଲି କମନ।
କାହିଁକି ନା ମୁଁ ଏସବୁ ଚାହୁଁନି, ନା ମୁଁ ଏମିତି ହବାକୁ ଦେବି।
ତମେ କଣ କହିବାକୁ ଚାହୁଁଛ?
ଶୁଣ, ମୋ ସାଲାରୀ ହଉଛି 60,000 ଟଙ୍କା, କଟି କାଟିକି ହାତରେ ରହୁଛି 55,000 ଟଙ୍କା। ଆଉ ପ୍ରତି ମାସରେ ଏଇ ଘରର କିସ୍ତି ଯାଉଛି 20,000 ଟଙ୍କା, ଆଉ କାରର EMI 10,000 ଟଙ୍କା। ବହୁତ କଷ୍ଟରେ ମୋ ହାତରେ 25,000 ଟଙ୍କା ରହୁଛି, ଆଉ ଯୋଉଥିରେ କି ମତେ ଘରର ସବୁ ଖର୍ଚ୍ଚ କରିବାକୁ ପଡୁଛି। ଆଉ ଏଠି ଟଙ୍କା କଥା ପଡିନି, ସେମାନେ ହେଲେ ମୋ ବାପା ମା, ମୁଁ ସେମାନଙ୍କୁ କେମିତି ଛାଡ଼ି ଦେଇପାରିବି? ଏମିତି କେମିତି କଥା କହିପାରୁଛ ତମେ? ଥରେ ମାଙ୍କର ଦେହଟା ଭଲ ହେଇଯାଉ, ମୁଁ ତାଙ୍କୁ କହିଦେବି, ସେ ତମକୁ ସାହାଯ୍ୟ କରିବେ। ଠିକ ଅଛି?
ମାରେ, ଟିକେ ଜୋରେ ମୋଡ଼ିଦେ। ହଁ, ଭଲ ଲାଗୁଛି। ହଁ, ଏମିତି କର, ବହୁତ ଭଲ ଲାଗୁଛି। ଆରେ, ଇଏ ତେଲ ତ ପୁରା ଥଣ୍ଡା ହେଇଯାଇଛି, ଟିକେ ଗରମ କରି ନେଇଆ।
ଆଜ୍ଞା ମା। ଘରର ଚାକରାଣୀ କରି ରଖିଦେଲେଣି ମତେ।
ବୋହୂ, ତୁ କିଛି କହିଲୁ?
କିଛି ନାହିଁ।
ହେଲେ ମୁଁ କିଛି ଶୁଣିଲି, ତୁ କିଛି କହିଲୁ।
ଠିକ ଅଛି, ତାହେଲେ ଏବେ ଶୁଣ, ଏବେଠୁ ନା ମୁଁ ଆଉ ତମ ସେବା କରିପାରିବିନି, ତେଣୁ ମତେ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ।
ଅନେକ ସମୟରେ ଯେବେ ସ୍ୱପ୍ନ ଭାଙ୍ଗିଯାଏ, ସେତେବେଳେ ମଣିଷକୁ ବହୁତ କଷ୍ଟ ଲାଗିଥାଏ। ଆରତୀ ସହିତ ବି ଠିକ ସେମିତି କିଛି ହିଁ ହେଇଥିଲା।
ବାହାଘର ପରେ ଯେଉଁଭଳି ଆରାମଦାୟକ ଆଉ ବିଳାସ ବ୍ୟସନରେ ରହିବାର ସ୍ୱପ୍ନ ସେ ଦେଖିଥିଲା, ବାସ୍ତବରେ ସେଇଟା ଗୋଟେ ଭ୍ରମ ମାତ୍ର ହିଁ ଥିଲା। ଆଉ ଏଇଭଳି ଭାବେ ନିଜର ଆଶା ଭାଙ୍ଗିଯିବା ପରେ ଆରତୀର ମନ ନିଜ ଶାଶୁଘର ଲୋକଙ୍କ ପ୍ରତି କ୍ରୋଧରେ ଭରି ଯାଇଥିଲା। ସମ୍ପର୍କରେ ଆସିଥିବା ଏଇ କ୍ରୋଧ ଗୋଟେ ଭୟଙ୍କର ଅପରାଧର କରାଘାତ ଥିଲା।
କଣ କହିଲେ ତମେ ମାଙ୍କୁ?
ସେଇଆ ଯୋଉଟା ମତେ ଠିକ ଲାଗିଲା।
ମୁଁ ତମର ଏମିତି ଅଭଦ୍ରାମୀକୁ ସହିପାରିବିନି। ଚୁପଚାପ ଯାଇକି ମାଙ୍କୁ କ୍ଷମା ମାଗ।
ମୁଁ କାହିଁକି କ୍ଷମା ମାଗିବି? ମୁଁ ତ କିଛି ଭୁଲ କରିନି ନା।
ଚୁପଚାପ ଯାଇକି କ୍ଷମା ମାଗ।
ରିତେଶ, ଛାଡ଼ ମତେ। ରିତେଶ, ରିତେଶ,
କ୍ଷମା ମାଗ।
ନାଇଁ ବାପା, ଆମର କ୍ଷମା ଦରକାର ନାହିଁ।
କ୍ଷମା ତ ତମେ ସମସ୍ତେ ମତେ ମାଗିବା ଦରକାର।
ଗୋଟେ ମିନିଟ ମା, କଣ ପାଇଁ କ୍ଷମା ମାଗିବୁ?
ତମେ ସମସ୍ତେ ମତେ ଠକିଛ, ତମେ ସମସ୍ତେ ଠକ।
ଅଭଦ୍ର ସ୍ତ୍ରୀ ଲୋକ।
ଯା, ଯାଇକି ଦେଖେ।
ପାଗଳ ହେଇଗଲାଣି କି? ହଁ, ଆରେ ତୁ ସବୁ କଣ କରୁଛ?
ଛାଡ଼ ମତେ, ଯାଅ ଏଠୁ।
କଣ କଣ କରୁଛ ଏସବୁ? କଣ କରୁଛ? ପାଗଳ ହେଇଗଲଣି?
ମୁଁ ପାଗଳ ହେଇଯାଇଛି, ତମେ ସମସ୍ତେ ମିଶି ମତେ ପାଗଳ କରିଦେଇଛ।
ବୋହୂ ଶୁଣ, ରାଗନି, ମୋ କଥା ଶୁଣ ବୋହୂ। ତମେ ଏଇଆ ଚାହୁଁଛ ତ? ମୋର ଗୋଟେ କଥା ଶୁଣ, ଆମେ ତମକୁ କ୍ଷମା ମାଗିବୁ? ତାହେଲେ ଦେଖ, ଆମେ ସମସ୍ତେ ତମକୁ କ୍ଷମା ମାଗୁଛୁ, ଆମକୁ କ୍ଷମା କରିଦିଅ ବୋହୂ।
ହଁ ବୋହୂ, କ୍ଷମା କରିଦେ। ରାଗେ ନା ବୋହୂ, କ୍ଷମା କରିଦେ ଆମକୁ।
ଆରେ ତୁ ଅନେଇଛୁ କଣ? ତୁ ବି କ୍ଷମା ମାଗ। ଆରେ ଅନେଇଛୁ କଣ? ଯାଇକି ବୁଝା ବୋହୂକୁ।
ବୋହୂ,
ଯା।
ଆରତି, ଆରତି, କବାଟ ଖୋଲ।
ବୋହୂ, ବୋହୂ, ଶୀଘ୍ର କବାଟ ଖୋଲ ବୋହୂ। ବୋହୂ।
ବାବା, ବୋହୂକୁ କ୍ଷମା ମାଗେ। ଆରେ ଭାବୁଛୁ କଣ? ବୋହୂକୁ କ୍ଷମା ମାଗେ।
ଠିକ ଅଛି ଆରତି, I am ସରି। ଏବେ ତ କବାଟ ଖୋଲ।
ଦେଖ ବୋହୂ, ରିତେଶ ବି କ୍ଷମା ମାଗିଦେଲା। ଏବେ ମା ତମେ କବାଟ ଖୋଲିଦିଅ।
ବୋହୂ, କବାଟ ଖୋଲ ବୋହୂ।
ଆରତି, କବାଟ ଖୋଲ।
ଦେଖ ମା, ରିତେଶ କ୍ଷମା ମାଗିଲା ନା, ଏବେ ତମେ ରାଗ ଭୁଲି ଯାଅ ପ୍ଲିଜ।
ବୋହୂ, ମାରେ, କଣ ହେଇଛି? କଣ ଏପର୍ଯ୍ୟନ୍ତ ତୁ ଆମ ଉପରେ ରାଗିଛୁ?
ଆପଣ ସମସ୍ତେ ନା ଧୋକା ଦେଇଛନ୍ତି ମତେ।
ଆମେ ତମକୁ ଧୋକା ଦେଇଛୁ? ହେଲେ ତମେ ଏମିତି କାହିଁକି ଭାବୁଛ ବୋହୂ?
ଆପଣମାନେ ନିଜର ସତ ଲୁଚେଇଛନ୍ତି ମତେ। ବାହାଘର ପୂର୍ବରୁ ତମ ଘର ଲୋକଙ୍କ ସହିତ ଏମିତି କଥା ହେଲେ ଯେମିତି ଆପଣମାନେ ଏଇଠି ବହୁତ ଭଲ ଜୀବନ ବଞ୍ଚୁଛନ୍ତି, ହେଲେ ସେମିତି ତ କିଛି ବି ନାହିଁ। ଯେତେବେଳେ ଦେଖିବ ଖାଲି ଆପଣମାନେ ଟଙ୍କା ଅଭାବରେ ବଞ୍ଚୁଛନ୍ତି ଏଇଠି, ବାସ୍।
ନାଇଁ ବୋହୂ, ଆମେ ତମକୁ କୌଣସି ଧୋକା ଦେଇନୁ। କଥା କଣ କି, ବଡ଼ ସହରରେ ଆମ ଭଳି ମିଡିଲ କ୍ଲାସ ଫ୍ୟାମିଲି ମାନେ ଏଇଭଳି ଜୀବନ କାଟନ୍ତି।
ଆଠାରୁ ଭଲ ତ ମୁଁ ମୋ ଘରେ ଥିଲି। ମୋ ମା ବାପା ମତେ ବହୁତ ଗେହ୍ଲାରେ ପାଳିଥିଲେ ସେଠି, ଆପଣମାନଙ୍କ ପରି ଏତେ କଷ୍ଟରେ ନୁହଁ। ଆଉ ଆପଣମାନେ ୟାକୁ ଘର କହୁଛନ୍ତି? ଆଉ ମତେ ତ ଲାଗୁଛି ଆପଣମାନେ ଏଇ ବାହାଘର ଏଇଥିପାଇଁ କରିଥିଲେ କାରଣ ଆପଣମାନଙ୍କୁ ଗୋଟେ ମାଗଣାରେ ଚାକରାଣୀ ଦରକାର, କୋଉ ବୋହୂ ବୋହୂ ଦରକାର ନଥିଲା ଆପଣଙ୍କୁ।
ନାଇଁ ବୋହୂ, ଏମିତି କଥା କହନି। ଏବେ ତ ତମ ବାହାଘର ହେଇସାରିଛି। ଏବେ ତୁ ଆମକୁ କହ ଯେ ତତେ ଖୁସିରେ ରଖିବା ପାଇଁ ଆମକୁ କଣ କରିବାକୁ ହବ।
ଠିକ ଅଛି, ଆପଣମାନେ ମତେ ଖୁସିରେ ଦେଖିବାକୁ ଚାହୁଁଛନ୍ତି ନା?
ହଁ।
ତାହେଲେ କୁହନ୍ତୁ ଆପଣଙ୍କ ପୁଅକୁ ଯେ ସେ ମୋ ସହିତ ଆଉ ଗୋଟେ ଘରକୁ ସିଫ୍ଟ ହେଇଯାଆନ୍ତୁ।
ଠିକ ଅଛି, ମୁଁ କଥା ହେବି ରିତେଶ ସହିତ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ତମେ ଚୁପ୍ ରୁହ। ଇଏ କିଭଳି କଥା ବୋହୂ? ଏମିତି କଥା କେହି କୁହନ୍ତି କି? ଏବେ ତମେ ଆମ ଘରକୁ ଆସିବାର କିଛି ମାସ ହେଇଛି, ଆଉ ତମେ ଘର ଭାଙ୍ଗିବା କଥା କହୁଛ?
କଣ ଏଇ ସଂସ୍କାର ଶିଖିକି ଆସିଛ ତମେ ତମ ଘରୁ?
ସଂସ୍କାର, ଏଇ ସଂସ୍କାର ଭଳି ମୂଲ୍ୟବାନ ଶବ୍ଦ ନା ଆପଣଙ୍କ ଭଳି ମାଗଣଖିଆ ଲୋକଙ୍କ ମୁହଁରୁ ଜମା ବି ଭଲ ଲାଗୁନି। ଆପଣ କେବେ ଦେଖିଛନ୍ତି ଆପଣଙ୍କୁ? ଭଲ ତ ହୃଷ୍ଟପୃଷ୍ଟ ଦେଖାଯାଉଛନ୍ତି, କିନ୍ତୁ କେବେ ଇଚ୍ଛା ହଉନି ବାହାରକୁ ଯାଇକି ରୋଜଗାର କରିବାକୁ, କେମିତି ଘରକୁ ଦିଟା ଟଙ୍କା ଆସିବ। ଦିନ ସାରା ଅକର୍ମଙ୍କ ଭଳିଆ ଘରେ ପଡି ରହିଛନ୍ତି, ଆଉ ତ କିଛି ଆସିବନି ଆପଣଙ୍କୁ।
ତମେ ନିଜକୁ ଟିକେ ସମ୍ଭାଳ। ହଁ, ଶୁଣ। ଆରେ ଆରେ, କଣ ହେଲା? କଣ ହେଲା? କଣ ହେଲା? ବୋହୂ, ଦେଖ ତୋ ବାପାଙ୍କର କଣ ହେଇଗଲା। ଡାକ୍ତର ବାବୁ, ସବୁ ଠିକ ଅଛି ତ?
ଏବେ ତ ସବୁ ଠିକ ଅଛି।
ତାହେଲେ ଆଙ୍କର ମୁଣ୍ଡ କାହିଁ ବୁଲେଇଲା ଡକ୍ଟର?
ଲୋ ସୁଗାର ଯୋଗୁଁ ତାଙ୍କ ମୁଣ୍ଡ ଟିକେ ବୁଲେଇ ଦେଇଥିବ। ମୁଁ କିଛି ମେଡିସିନ ଲେଖି ଦେଉଛି, ଦେଇଦେବେ। ଠିକ ଅଛି, ମୁଁ ତାହେଲେ ଏବେ ଆସୁଛି।
ଆଜ୍ଞା।
ରିତେଶ, ବାପା କେମିତି ଅଛନ୍ତି?
ତାଙ୍କର ଏଇ ଅବସ୍ଥାର ଦାୟୀ ହଉଛ ତମେ, ତ ବେଶୀ ନାଟକ କରିବା ଦରକାର ନାହିଁ ତମର।
ରିତେଶ, ସବୁ ଭୁଲ ତ କେବଳ ମୋର, ବାକି ସବୁ ଏ ଘରେ ତ କେହି କିଛି ଭୁଲ କରନ୍ତିନି।
ମତେ ଛୁଇଁବନି ତମେ। ତମେ ଆଜି ସବୁ ସୀମା ପାର କରିଦେଇଛ। ଆଉ ସତ ହେଲା ଏଇଆ ଯେ ତମର ଏଇଭଳି ପ୍ରକୃତି ଯୋଗୁ ଏବେ ମୋ ମୁଣ୍ଡ ବି ଖରାପ ହେଇଗଲାଣି।
ହ୍ୟାଲୋ ଭାଉଜ।
ତୁ ଏଇ ଯୋଉ କାମ କରିଛୁ ନା, ଯଦି ତୁ ଭାବୁଛୁ ଏଥିରେ ଆମେ ତତେ ସପୋର୍ଟ କରିବୁ, ତାହା କେବେ ବି ହବନି।
ଓ, ତାହେଲେ ମୋ ନାଁରେ ଚୁଗୁଲି ହେଇଛି। ସେମାନେ ତମକୁ ଏକଥା କହିନାହାନ୍ତି ଯେ ସେମାନେ ତାଙ୍କ ଘରେ ମତେ ଚାକରାଣୀ କରିକି ରଖିଛନ୍ତି?
ସବୁ ବୋହୂମାନଙ୍କୁ ତାଙ୍କ ଶାଶୁଘରେ ଏମିତି ରହିବାକୁ ପଡେ। ଆଉ ତୁ ଯଦି ଝଗଡ଼ା କରି ଘରକୁ ଚାଲି ଆସିବାକୁ ଚେଷ୍ଟା କରୁନା, ତାହେଲେ ଆମେ ତତେ ଘରେ ଜମା ପଶେଇବୁନି।
ମମି, ମୁଁ ତ ଏବେ ରିତେଶଙ୍କ ସହିତ ସେତେବେଳେ ରହିବି ଯେତେବେଳେ ସେ ମୋ ସହିତ ଅଲଗା ଗୋଟେ ଘରେ ରହିବେ। ତମେ ତାଙ୍କ ସହିତ କଥା ହୁଅ ମମି, ପ୍ଲିଜ ପ୍ଲିଜ ମମି, ମୋ ପାଇଁ ଗୋଟେ ଥର କଥା ହୁଅ।
ଶୁଣ ମା, ଝିଅ ଯେତେବେଳେ ତା ଶାଶୁଘରକୁ ଚାଲିଯାଏ ନା, ସେଇଟା ହିଁ ତାର ପ୍ରକୃତ ଘର ହେଇଯାଏ। ସେଠି ତାକୁ ସମସ୍ତଙ୍କୁ ଆପଣେଇବାକୁ ପଡେ। ଏତେ ଦୂର ମୁଁ ଏଇଆ ହିଁ ତ ତତେ ବୁଝେଇବାକୁ ଆସିଥିଲି। ଠିକ ଅଛି, ମୁଁ ତାଙ୍କ ସହ କଥା ହେବାକୁ ଚେଷ୍ଟା କରିବି। ସମୁଦୁଣୀ, ମୁଁ ତ ଏଇଆ ଭାବିକି ଝିଅ ଦେଇଥିଲି ଯେ ଆପଣ ତାକୁ ଖୁସିରେ ରଖିବେ, କିନ୍ତୁ ମୁଁ କଣ ଜାଣିଥିଲି ଆପଣ ମୋ ଝିଅକୁ ଏଠି ଚାକିରାଣୀ କରି ରଖିବେ।
କଥା କଣ କି ସମୁଦୁଣୀ, କି ମୋ ଗୋଡ଼ ଏପର୍ଯ୍ୟନ୍ତ ଭଲ ହେଇନି, ସେଥିପାଇଁ ମୁଁ ଘରର କିଛି କାମ କରିପାରୁନି। ଯଦି କିଛି ଦିନ ରେଷ୍ଟ ମିଳିଯିବ ତ ତାହେଲେ ମୁଁ ମୋ ବୋହୂକୁ କାମରେ ନିଶ୍ଚୟ ସାହାଯ୍ୟ କରିବି।
କ୍ଷମା କରିଦିଅନ୍ତୁ ସମୁଦୁଣୀ, ମୁଁ ଆପଣଙ୍କର ଅସୁସ୍ଥତା ବିଷୟରେ କିଛି ବି ଜାଣିନଥିଲି। ବାସ୍ ଝିଅଟାକୁ ଏଇ ଅବସ୍ଥାରେ ଦେଖିକି ରାଗିଗଲି ଆଉ ଆପଣଙ୍କ ସହିତ ଏମିତି ଭାବରେ କଥାବାର୍ତ୍ତା କରିଲି।
ନାଇଁ ନାଇଁ, ସେମିତି କିଛି କଥା ନାହିଁ।
ହଁ ସମୁଦୁଣୀ, ଆମେ ବି ଏଇଆ ଚାହୁଁଛୁ ଯେ ଆରତୀ ଆଉ ଜୋଇଁବାବୁ ଦୁହେଁ ମିଶି ଖୁସିରେ ରୁହନ୍ତୁ। ଯଦି ସେମାନେ ଅଲଗା ରହିଲେ ଖୁସିରେ ରହିବେ ନା, ତେବେ ଆପଣ ଜୋଇଁବାବୁଙ୍କ ସହ ଟିକେ କଥା ହୁଅନ୍ତୁ। ଆମ ବାପା ମାଙ୍କର କଣ ଅଛି, ପିଲାମାନେ ଖୁସିରେ ରହିଲେ ଆମେ ଖୁସି।
ହଁ, ଯଦି ଏ ଘରୁ ଅଲଗା ହେଇକି ସେମାନେ ଖୁସିରେ ରହିବାକୁ ଚାହାନ୍ତି, ତାହେଲେ ମୁଁ ରିତେଶ ସହିତ ନିଶ୍ଚୟ କଥା ହେବି।
କଣ ହେଲା, ଏତେ ମନ ଦୁଃଖରେ କାହିଁକି ବସିଛ?
କାମର ଟେନସନ ୟାର, ଏତେ ଟେନସନ ନିଅନି ତମେ।
ଆରେ, କେବଳ କାମର ଟେନସନ ନେଇଥିଲେ ସେ ଅଲଗା କଥା ହେଇଥାନ୍ତା। ମୁଁ ତ ଭାବୁଛି ମୁଁ ବାହା ହେଇକି ବହୁତ ବଡ ଭୁଲ କରିଦେଇଛି। ସବୁଦିନ ଆମ ଘରେ କିଛି ନା କିଛି ନୂଆ ଡ୍ରାମା ହୁଏ, ଆଉ ଯୋଉଥିପାଇଁ କି ମୋର କାମରେ ମନ ଲାଗୁନି।
ତମେ ପରସ୍ପର କଥା ହଉନ କଣ ପାଇଁ?
ଆରେ, କଥା ହେବାର ଯୋଗ୍ୟ ଥିଲେ ତ ତା ସହିତ କଥା ହେବି ମୁଁ। ସବୁ ଜିନିଷ ଏବେ ହାତରୁ ଚାଲି ଯାଇଛି। ମନ ତ ହଉଛି ଯେ ଘର ଛାଡିକି କୁଆଡେ ପଳାନ୍ତି କି।
Don't worry ୟାର, ମୁଁ ତମ ସାଙ୍ଗରେ ସବୁବେଳେ ଅଛି, ସବୁବେଳେ ପାଇଁ।
ରିତେଶ ସାର୍, ଆପଣଙ୍କୁ ବଡ଼ବାବୁ ଡାକୁଛନ୍ତି।
ଠିକ ଅଛି, ଆସୁଛି। ସାର୍, ଆପଣ ମୋତେ ଡାକୁଥିଲେ?
ୟେସ୍ ରିତେଶ, ବସ।
ହୁଁ, thank you. ଆଜ୍ଞା ସାର୍, କୁହନ୍ତୁ।
ଶୁଣ ରିତେଶ, ତମେ ତ ଭଲରେ ଜାଣିଛ, ଲଗାତାର 5 ମାସ ହେଲାଣି ତମେ ବଟମ ପରଫର୍ମର ହେଇକି ରହିଛ, ଆଉ କମ୍ପାନୀର ପଲିସି ହିସାବରେ ମତେ ତମକୁ କାମରୁ ବାହାର କରିବାକୁ ପଡିବ।
କଣ? Sir, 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 please sir, please sir, ମୋତେ କାମରୁ ବାହାର କରନ୍ତୁନି ସାର୍। ସାର୍, ମୁଁ ଏବେ କୋଉଠିକି ଯିବି? ମୋତେ ଏ ଜବ୍ର ବହୁତ ଦରକାର ଅଛି ସାର୍। ମୁଁ ଏବେ ବେଟର ପରଫର୍ମ କରିବି।
ଆରେ, ମୁଁ ସବୁ ବୁଝିପାରୁଛି, ମୋ ହାତ ବି ବନ୍ଧା ହେଇକି ଅଛି। ଯଦି ମୋ କଣ୍ଟ୍ରୋଲରେ ଥାନ୍ତା ନା, ତାହେଲେ ତମକୁ ଆଉ ଗୋଟେ ଚାନ୍ସ ନିଶ୍ଚୟ ଦେଇଥାନ୍ତି। ହେଲେ ଏ ଅର୍ଡର ଉପରୁ ଆସିଛି। I am really sorry.
Please sir, ଆପଣ କିଛି ତ କରିପାରିବେ। I will do my best sir.
ଆରେ, ମୁଁ କମ୍ପାନୀରେ ଏଗେନଷ୍ଟ ଯାଇପାରିବିନି। I am really sorry.
ଆରେ, ଆଜି ତୁ ଶୀଘ୍ର ଘରକୁ ଚାଲି ଆସିଲୁ, କଣ ହେଇଛି ବାପା? କଣ ହେଇଛି ୟାର?
ରିତେଶ, ମୁଁ ତମ ପାଇଁ ଚା ବନେଇକି ନେଇ ଆସୁଛି।
ଦରକାର ନାହିଁ।
ଏମିତି କେମିତି ଦରକାର ନାହିଁ? ଆରେ, ଚା ପିଇବା ପାଇଁ କିଏ କଣ କେବେ ମନା କରେ କି? ଏମିତିରେ ମୁଁ ଜାଣିଛି ମୋ ପାଇଁ ତମ ମୁଡଟା ଖରାପ ଅଛି ନା?
ମତେ ଟିକେ ଏକୁଟିଆ ଛାଡ଼ିଦିଅ।
ଆଚ୍ଛା ହଉ, ତମ ମା ତମ ସହିତ କଥା ହେଲେ କି ଆମର ଅଲଗା ଘରକୁ ସିଫ୍ଟ ହେବା ବିଷୟରେ?
କଣ? ମା?
ହଁ, ସେ ହିଁ ତ ମତେ କହିଲେ ସେ ତମ ସହିତ କଥା ହେବେ ଆମ ବିଷୟରେ। ଆଉ ଆଜି ତ ମୋ ମମି ଆସିଥିଲେ। ଦେଖିବ, ଯେତେବେଳେ ଆମେ ଅଲଗା ଘରକୁ ସିଫ୍ଟ ହେଇଯିବା ନା, ସେତେବେଳେ ତମେ ବହୁତ ଖୁସିରେ ରହିବ ଆଉ ତମ ମୁଡ୍ ବି। ମୁଁ ସବୁବେଳେ ତମର ଧ୍ୟାନ ରଖିବି।
ତମେ ମୋ ଜୀବନକୁ ନଷ୍ଟ କରିଦେଇଛ, ସେମାନେ ନୁହନ୍ତି। ତମର ଏସବୁ ନାଟକ ଯୋଗୁଁ ଆଜି ମତେ ମୋ ଚାକିରିରୁ ବାହାର କରିଦିଆଯାଇଛି। ଏବେ ଏଇ ଘରେ ତମେ ରହିବ, ନହେଲେ ମୁଁ ରହିବି।
ରିତେଶ, ରିତେଶ,
ତମକୁ ବାହା ହେବାଟା ମୋ ଜୀବନର ସବୁଠୁ ବଡ ଭୁଲ ଥିଲା, ଆଉ ଏବେ ମୁଁ ସେଇ ଭୁଲଟାକୁ ସୁଧାରିବାକୁ ଚାହୁଁଛି। ବାହାରି ଯାଏ ଘରୁ, ବାହାର।
ରିତେଶ!
ଇଏ କି ଅଭଦ୍ରାମି?
ବୋହୂ କୁଆଡେ ବି ଯିବନି ରିତେଶ। ଯାହା ଘଟି ଯାଇଛି ଘଟି ଯାଇଛି, ତାକୁ ତୁ ଭୁଲି ଯା। ଏବେ ତମେ ଦି ଜଣ ତମ ଜୀବନକୁ ଗୋଟେ ନୂଆ ଭାବେ ଆରମ୍ଭ କର।
ନୂଆରୁ ଆରମ୍ଭ କରିବାର ଅଛି ନା, ତାହେଲେ ମତେ ୟାଠୁ ଛାଡ଼ପତ୍ର ଦରକାର।
ପାଗଳ ହେଇଯାଇଛୁ ରିତେଶ? ଆମ ପରିବାରରେ ଆଜି ପର୍ଯ୍ୟନ୍ତ କେହି ଛାଡ଼ପତ୍ର ଦେଇନାହାନ୍ତି, ବୁଝିଲୁ?
ୟାର ଏ ନାଟକ ପାଇଁ ମୁଁ ଆଜି ବର୍ବାଦ ହେଇଯାଇଛି, ମୋର ଜବ୍ ଚାଲି ଯାଇଛି।
ତୋ ଅସଫଳତାର ଦୋଷ ତୁ ବୋହୂ ଉପରେ ଲଦି ଦେଇ ପାରିବୁନି। ତୋ ଚାକିରି ଚାଲିଗଲା ତ କଣ ହେଲା? ଯଦି ଗୋଟାଏ ଜବ୍ ଚାଲିଗଲା ତାହେଲେ ଆଉ ଗୋଟେ ମିଳିଯିବ।
ତମେ ଦୁଇ ଜଣ ନା ତା ସପୋର୍ଟ ନେଇକି କଥା ହୁଅନି, ଆଉ ଏ ଘରେ ଏମିତି ସବୁ ଚଳିବନି।
ତୁ ତୋ ସୀମା ଭିତରେ ରହ ରିତେଶ। ଆଉ ଗୋଟାଏ କଥା ତୁ କାନ ଖୋଲିକି ଶୁଣୁ, ବୋହୂ ଏ ଘର ଛାଡି କୁଆଡେ ବି ଯିବେନି।
ଠିକ ଅଛି, ଯଦି ଏମିତି କଥା ନା, ତାହେଲେ ମୁଁ ଏଇ ଘର ଛାଡି ପଳଉଛି। ତମେ ରଖ ତମ ବୋହୂକୁ।
ରିତେଶ, କୁଆଡେ ଯାଉଛୁ? ରିତେଶ, ରହିଯା।
ଧୈର୍ଯ୍ୟ ଧର୍ମା।
ଦେଖିଲେ, ଆଜି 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 ଆପଣମାନଙ୍କ ପାଇଁ ମୋ ସ୍ୱାମୀ ମତେ ଛାଡ଼ିକି ଚାଲିଗଲେ। ଏବେ କୁଆଡେ ଗଲା ଆପଣଙ୍କର ସେଇ ମହାନ ସଂସ୍କାର ବାଲା ଡାଇଲଗ ସବୁ? ଛାଡ଼ ମତେ।
ବୋହୂ।
ନିଜର ଭୁଲ ଆଉ ଦୋଷକୁ ଅନ୍ୟର ମୁଣ୍ଡ ଉପରେ ଲଦି ଦବାଟା ଦୁର୍ବଳତାର ଗୋଟେ ଚିହ୍ନ ହେଇଥାଏ। ରିତେଶ ବି ଏଇଭଳି ଗୋଟେ ଦୁର୍ବଳ ମଣିଷ ଥିଲା, ଯାହାକୁ କି ହେଇପାରେ ଅଫିସରେ ନିଜର ଖରାପ ପ୍ରଦର୍ଶନ ଯୋଗୁଁ କାମରୁ ବାହାର କରିଦିଆଯାଇଥିଲା। ହେଲେ ସିଏ ତାର ଏଇ ଦୋଷକୁ ଆରତି ଉପରେ ଲଦି ଦେଇଥିଲା, ଯେମିତିକି ତାର ମିଛ ଇଗୋକୁ ଆଘାତ ଲାଗିବନି। ଏମିତିରେ ବି ଏ କଥାକୁ ଆମେ ଅମାନ୍ୟ କରିପାରିବାନି ଯେ ଆରତି ବି ଗୋଟେ ବୋହୂ ଆଉ ଗୋଟେ ପତ୍ନୀ ହେବାର କର୍ତ୍ତବ୍ୟ ପାଳନରେ ବହୁତ ଗୁଡେ ଭୁଲ କରିଥିଲା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆସିଥିବା ଏଇ ଦୂରତ୍ୱ ଗୋଟେ ଏମିତି ଖାଇ ହବାକୁ ଯାଉଥିଲା, ଯାହା ବହୁତ ଶୀଘ୍ର ଗୋଟେ ମଣିଷର ଜୀବନକୁ ନିଜର ଶିକାର କରିବାକୁ ଯାଉଥିଲା।
ତମର ଏସବୁ ନାଟକ ଯୋଗୁଁ ଆଜି ମତେ ମୋ ଚାକିରିରୁ ବାହାର କରି ଦିଆଯାଇଛି। ନୂଆରୁ ଆରମ୍ଭ କରିବାର ଅଛି ନା, ତାହେଲେ ମତେ ୟାଠୁ ଛାଡ଼ପତ୍ର ଦରକାର।
ଆରେ ଭାଉଜ, ତମେ କାନ୍ଦୁଛ କାହିଁକି? କଣ ହେଇଛି?
କିଛି ନାହିଁ।
ଭାଉଜ, ତମେ ମତେ କହିପାରିବ, ହୁଏତ ମୁଁ ତମକୁ ହେଲ୍ପ କରିପାରିବି।
କାଲି ରାତିରେ ମୋର ଆଉ ରିତେଶଙ୍କର ଝଗଡ଼ା ହେଇଗଲା, ଆଉ ସେ ରାଗିକି ଘର ଛାଡ଼ିକି ଚାଲି ଯାଇଛନ୍ତି। ମୁଁ ତାଙ୍କୁ କେତେ ଥର ଫୋନ ଟ୍ରାଏ କଲି, ହେଲେ ତାଙ୍କ ଫୋନ ଅଫ୍ ଆସୁଛି। ମୁଁ କିଛି ବୁଝିପାରୁନି, ମୁଁ କଣ କରିବି, କୋଉଠି ଖୋଜିବି?
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଦେଖୁଛି ରିତେଶ କୋଉଠି ଅଛି।
ତମେ ଦେଖିକି କହିବ ନା?
ହଁ ଭାଉଜ, ମୁଁ ଦେଖୁଛି।
ହଁ ୟସ୍, କୁହ।
ଭାଉଜ, ରିତେଶ କୋଉଠି ଅଛି ଜଣା ପଡିଯାଇଛି।
କୋଉଠି ଅଛନ୍ତି?
ଭାଉଜ, ସିଏ ଗୋଟେ ଝିଅ ସହିତ ରହୁଛି।
ଆରତି, ତମେ ଦେଖ ଆରତି, ତମେ ଯାହା ଭାବୁଛ ସେମିତି କିଛି ହେଲେ ନାହିଁ।
ସାହସ କେମିତି ହେଲା ତୋର? ସାହସ କେମିତି ହେଲା ତୋର? ମୋ ସ୍ୱାମୀ ସହିତ ରହିବା ପାଇଁ ସାହସ କେମିତି ହେଲା ତୋର?
ଆରତି, ଆରତି, ପାଗଳ ହେଇଗଲା ନା କଣ? ଆରତି, ଛାଡ଼ ମତେ।
ଆରତି, ଆରତି,
ସାଙ୍ଗ।
ଆରତି।
ଛାଡ଼ ଆରତି, ଆରତି।
ଛାଡ଼ିବିନି ମୁଁ ତତେ, ଛାଡ଼ିବିନି।
ଆରତି, ତମର ଯାହା ଇଚ୍ଛା କରିବାର ଅଛି ମୋ ସହିତ କର। ତମଠୁ ଅଲଗା ହିଁ ରହିବାର ନିଷ୍ପତ୍ତି ମୁଁ ନେଇଥିଲି, କାରଣ ତମ ଭଳି ମୂର୍ଖ ସ୍ତ୍ରୀ ଲୋକ ସହିତ ମୁଁ ରହିବାକୁ ଚାହୁଁନି। ବାହାରି ଯାଅ ଏଠୁ ଏବେ, ଯାଅ, ବାହାର, ବାହାର, ବାହାର। ଏ ଚାଲ, ତୁ ଚାଲ। Rima, I am so sorry, so sorry Rima.
Ritesh, Ritesh, please କବାଟ ଖୋଲ।
ଭାଉଜ।
ଗୋଟେ ଥର ମୋ କଥା ଶୁଣ ରିତେଶ, ରିତେଶ।
ନିଅ, ମେଡିସିନ ଖାଇଦିଅ।
କି କଥା କହୁଛ ତମେ?
ଦେଖିଲେ, ମୁଁ ତମ ମୁଡ୍ ଠିକ କରିଦେଲି ନା?
କଣ ୟସ୍, ତମେ ତ ପୁରା କମାଲ ପିଲା ୟାର। ମାନେ କିଛି ସମୟ ପୂର୍ବରୁ ମୋ ମୁଡ୍ ବହୁତ ଅଫ୍ ଥିଲା, ହେଲେ ତମେ ତ ଗୋଟେ ମିନିଟରେ ସବୁ ଠିକ କରିଦେଲ। ଆଚ୍ଛା ଠିକ ଅଛି, ତମ ପାଇଁ ଚା, କଫି ନା ଜୁସ୍ ଆଣିବି କୁହ?
ଚା ହେଲେ ଚଳିବ।
ଠିକ ଅଛି। ୟସ୍।
ଠିକ ଅଛି ଆରତି, ମୁଁ ଏବେ ଯାଉଛି। ମୋ କହିବା କଥା ଭାଉଜ, ମୁଁ ଯାଉଛି। Bye uncle, bye aunty.
ଏସବୁ କଣ ବୋହୂ?
ମୁଁ ଏବେ ଆପଣଙ୍କ ଗେହ୍ଲା ପୁଅ ରିତେଶ ସହିତ ଦେଖା କରିକି ଆସୁଛି।
ରିତେଶ କୋଉଠି ଅଛି ସିଏ?
ତାଙ୍କ ପ୍ରେମିକା ସହିତ। ଆଉ ଏତିକି ନୁହେଁ, ମୁଁ ଯେତେବେଳେ ତାଙ୍କୁ ଘରକୁ ଆସିବା ପାଇଁ କହିଲି, ସେତେବେଳେ ସେ ମୋ ଉପରେ ହାତ ଉଠେଇଦେଲେ। ରିତେଶଙ୍କର ଏଇ ରୂପ ଦେଖିକି ନା ମୁଁ ଏଇଟା ନିଷ୍ପତ୍ତି ନେଇଛି ଯେ ଏବେ ମୁଁ ଆଉ କିଛି ଚୁପଚାପ ସହିବିନି।
ଗୋଟିଏ କଥା କାନ ଖୋଲିକି ଶୁଣି ରଖ, ଯଦି ରିତେଶ ଘରକୁ ଫେରିକି ନ ଆସନ୍ତି ନା, ତାହେଲେ ମୁଁ ବି ଏଇ ଘରକୁ ପୁରୁଷ ଆଣିବା ଆରମ୍ଭ କରିଦେବି। ବୁଝିପାରିଲେ ଆପଣମାନେ?
ବାବା, ଏବେ ବି କିଛି ଡେରି ହେଇଯାଇନି, ତୁ ଏବେ ଘରକୁ ଫେରିଆ।
ଶୁଣ ବାପା ରିତେଶ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏମିତି ଖେଳ ଘର ନୁହେଁ ଯେ ତୁ ଯେତେବେଳେ ଇଚ୍ଛା କରିବୁ ତାକୁ ଏମିତି ଭାଙ୍ଗି ଦେଇପାରିବୁ।
ତମମାନଙ୍କର ଏଇ କଥାରେ ପଡ଼ି ମୁଁ ଆରତୀକୁ ବାହା ହେଲି ଆଉ ଆଜି ପର୍ଯ୍ୟନ୍ତ ପସ୍ତଉଛି। ଆଉ ହଁ, ଆରତୀ ଯାହା କହିଛନ୍ତି ସତ କହିଛନ୍ତି। ମତେ କେହି ଜଣେ ମିଳିଯାଇଛନ୍ତି, ମୁଁ ତାଙ୍କୁ ତମ ସହିତ ଦେଖା କରିବାକୁ ଚାହୁଁଛି। ରୀମା।
ନମସ୍କାର।
ମୁଁ ଆଉ ରୀମା ଆମେ ଦି ଜଣ ଭଲ ସାଙ୍ଗ ଥିଲୁ। ମୋର ଖରାପ ସମୟରେ କେବଳ ରୀମା ମତେ ବୁଝିଛନ୍ତି ଆଉ ମତେ ସପୋର୍ଟ କରିଛନ୍ତି। ସେତେବେଳେ ମୁଁ ଅନୁଭବ କରିଲି ଯେ ମୁଁ ଯୋଉଭଳି ସାଥୀଟିଏ ଖୋଜୁଥିଲି ସେ ଆରତୀ ନୁହନ୍ତି, ସେ ହେଉଛନ୍ତି ରୀମା। ଆଉ ହଁ, ଆରତୀକୁ କହିଦେବେ ଡିଭୋର୍ସର ପେପର୍ସ ବହୁତ ଶୀଘ୍ର ପଠେଇଦେବି।
ଇଏ କେମିତିକା ଅଭଦ୍ରାମି?
ଆରେ ଚିଲଉଛ କଣ ପାଇଁ? କାଲି ତ ବହୁତ ପ୍ରେମରେ କଥା ହଉଥିଲ ମୋ ସାଙ୍ଗରେ।
ମତେ ଲାଗୁଛି ତମର କିଛି ଭୁଲ ବୁଝାମଣା ହେଇଛି। ମୋର କୌଣସି ଉଦ୍ଦେଶ୍ୟ ଏମିତି ନଥିଲା, ବୁଝିଲ?
ଆରେ ଇଏ କଣ ହେଲା ଜାନେ ମାନେ, ଏଇ ଟିକେ ରୁହ ନା।
ତମର ସାହସ କେମିତି ହେଲା? ହଁ ୟଶ, ତମେ ତମ ସୀମାରେ ରୁହ, ବୁଝିଲ? ମୁଁ ତମକୁ ମୋର ସବୁଠାରୁ ଭଲ ସାଙ୍ଗ ମାନିଥିଲି, ହେଲେ ତମେ ତ ପୁରାପୁରି ବାଜେ ମଣିଷ ବାହାରିଲ। ମୌକା ପାଇକି ଫାଇଦା ଉଠେଇବା ବାଲା ପୁରାପୁରି ବାଜେ ଲୋକ ତମେ। ନିଜ ସୀମାରେ ରୁହ କହିଦଉଛି।
ଏ ଚାପୁଡ଼ା ତମ ପାଇଁ ବହୁତ ମହଙ୍ଗା ପଡ଼ିବ ଆରତୀ। ଏବେ ଦେଖିବ ରୁହ ମୁଁ ତମର କଣ ଅବସ୍ଥା କରିବି।
ଆଜ୍ଞା, ଆପଣ କିଏ? କଣ ଦରକାର?
ଆରେ ର ର ର, ତୁ ତ ଫଟୋଠୁ ବି ବେଶୀ ସୁନ୍ଦର ଦେଖାଯାଉଛୁ।
କିଭଳି ଅଭଦ୍ରାମି ଇଏ?
ଆରେ ର ର ର, ଏମିତି ବ୍ୟସ୍ତ କାହିଁ ହଉଛୁ? ଆଚ୍ଛା, ଦାମ କେତେ ନବୁ? ହାଁ?
ଯା ଏଠୁ।
ଆରେ ରହ ରହ, କହିଲି ନା, ଦାମ କହ। ତୁ ଯାହା କହିବୁ ସେତିକି ଦେବି।
ଯା।
ର ର ର। ଆରେ ର ର ର ର ର, ଯେତେବେଳେ ନେଟ୍ରେ ଫଟୋ ପୋଷ୍ଟ କରି ଧନ୍ଦା କରୁଛୁ, ଆଉ ଏବେ ତାଙ୍କୁ ଦେଖିକି ଲାଜ କରୁଛୁ? ଆଁ? ଆରେ କହ ନା, କେତେ ଦାମ ନବୁ କହ। ତୁ ଯାହା ମାଗିବୁ ମୁଁ ସେଇଆ ଦେବି, କହ। ଆରେ ରହ ରହ, ଆରେ ଶୁଣୁ ଶୁଣୁ, ଆରେ ରହ, ଖୋଲ। ଆରେ ତୋ ଭଳିଆ ଝିଅ ଏମିତି ନଖରା କରିବା ଜମା ଭଲ ଲାଗୁନି। ଆରେ ଶୁଣ ତ, ଆରେ ଶୁଣୁ, ତୋ ଭଳିଆ ଝିଅ ପାଇଁ ଏମିତି ନଖରା ଜମାରୁ ଭଲ ଲାଗୁନି, ଶୁଣୁଛୁ ତ?
ଯା ଏଠୁ।
ନେଟ୍ରେ ଫଟୋ ପୋଷ୍ଟ କରି ଧନ୍ଦା କରୁଛି, କେତେ ଟଙ୍କା ନବୁ ପଚାରିଲେ ମନା କରୁଛି। ଅଦ୍ଭୁତ ଝିଅଟା। ଆରେ ଭାଇ, ତମେ ଯାଉଛ କି? ସିଏ ମିଳିବନି, ଟଙ୍କା ଦେଲେ ବି ମିଳିବନି।
ଏସବୁ ଆମ
କଣ ହଉଛି ଏସବୁ? କିଛି ହେଇଛି କି?
ଆରେ କଥା ହେଲା ଏଇଆ ଯେ ଆଜି ଦ୍ୱିପହରୁ ଆପଣଙ୍କ ଘରେ ବହୁତ ଗଡବଡ ହଉଛି।
ଗଡବଡ?
ଇଏ ଗଡ଼ବଡ଼?
କଣ କୋଉ ଗଡ଼ବଡ଼ ମ? ଆପଣଙ୍କ ବୋହୂ ଖୋଲା ଖୋଲି ଭାବରେ ସୋସାଇଟିରେ ଧନ୍ଦା କରୁଛି।
କଣ କଣ କହୁଛି ଇଏ?
ସତ କଥା କହୁଛି ମୁଁ। ଆଜି ଦିପହରୁ ଆପଣଙ୍କ କବାଟ ବାହାରେ କଷ୍ଟମର ମାନଙ୍କ ଲାଇନ ଲାଗିଛି, ଲାଇନ।
ଏସବୁ କଣ କହୁଛନ୍ତି? କଣ ଇଆଡୁ ସିଆଡୁ ଗପି ଯାଉଛନ୍ତି ଆପଣ? ଯାହା ମନକୁ ଆସିଲା କହି ଯାଉଛନ୍ତି। କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ ଦରକାର ଆପଣଙ୍କୁ?
ଏଇ ଦେଖ।
ଏଇ ଦେଖନ୍ତୁ।
ଦେଖ।
ଏଠି ଏସବୁ ଚଳିବନି। ଏଇ ସୋସାଇଟିର ଭଦ୍ରଘର ପରିବାର ଲୋକମାନେ ରହୁଛନ୍ତି।
ଏଠି ଆମର
ଜମା ବି ଚଳିବନି ଏଠି, ଜମା ବି ଚଳିବନି, ଜମା ଚଳିବନି।
ରିତେଶକୁ ଶୀଘ୍ର ଫୋନ କରିକି ଡକାଅ।
ଆମେ ବି କଥା ହେବାକୁ ଚାହୁଁଛୁ।
ଡାକ, ଏଠି ଆମର ଜମା ଚଳିବନି।
ଡାକ,
ଆରତି, ତମେ କୋଉଠି ଅଛ? ବାହାରକୁ ଆସ। ଆରତି,
କଣ ହେଲା ବାପା?
ଏସବୁ କଣ ତାମସା ଚଲେଇଛ ତମେ? ରିତେଶକୁ ନିଚା ଦେଖେଇବା ପାଇଁ ତମେ ନିଜେ ଏତେ ତଳକୁ ଖସିଯିବ ଏ କଥା ଜାଣିନଥିଲି ମୁଁ।
ଏମିତି କିଛି ବି ନାହିଁ ବାପା।
ମୁଁ ତମକୁ ମୋ ଝିଅ ଭଳି ଭାବିଥିଲି, ଆଉ ତମେ ପୁରା ସମାଜ ଆଗରେ ମୋ ଇଜ୍ଜତ ତଳେ ପକେଇଦେଲ। ପୁରା ଆପାର୍ଟମେଣ୍ଟ ଲୋକମାନେ ମୋ ନାଁରେ ଛି ଛି କହୁଛନ୍ତି।
ବହୁତ ହେଇଗଲା। ମୁଁ ମୋ ମା ରାଣ ଖାଇକି କହୁଛି, ମୁଁ ଏମିତି କିଛି ବି କରିନି।
ତମ ଭଳି ସ୍ତ୍ରୀ ଲୋକମାନେ ଧରା ପଡିଗଲା ପରେ ଏମିତି କୁହନ୍ତି, ଏମିତି ମିଛ କୁହନ୍ତି। ନିଶ୍ଚୟ ଏସବୁ ଟ୍ରେନିଂ ତମ ମା ତମକୁ ଦେଇଛନ୍ତି।
କଣ କହିଲ? ହଁ, ସାହସ କେମିତି ହେଲା ମୋ ମା ବିଷୟରେ ଏମିତି କହିବାକୁ? ସାହସ କେମିତି ହେଲା ତମର? ବୁଢା କୋଉଠିକାର?
ବୋହୂ, ବୋହୂ, ଇଏ ତୁ କଣ କରୁଛୁ? କଣ କରୁଛୁ ତୁ?
ଛାଡ଼,
ଛାଡ଼। ଆରେ, ନିଜ ଶ୍ୱଶୁର ଉପରକୁ ହାତ ଉଠାଉଛୁ, ତତେ ଟିକେ ଲାଜ ଲାଗୁନି? କଣ ହେଲା ତମର?
ମତେ ମାରିଲ ନା? ଛାଡ଼ିବିନି ତମକୁ, ଜମାରୁ ଛାଡ଼ିବିନି ତମକୁ। ମୋ ଉପରେ ହାତ ଉଠେଇଲେ ନା, ଏବେ ଦେଖାଉଛି ତମକୁ। ମତେ ମାରିଲ ନା, ଏବେ ଦେଖାଉଛି।
ଇଏ ତୁ କଣ?
ମତେ ମାରିବ? ମତେ ମାରିବ?
ଆରେ, କଣ କରିଦେଲୁ ତୁ?
ତମକୁ ତ। ଆଚ୍ଛା, ଛୁରୀ ଦେଖାଉଛ ମତେ? ଏବେ ଦେଖାଉଛି।
ଇଏ ଗୋଟେ ବହୁତ ବଡ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଥିଲା। ନିଜର ଏଇ ଅପରାଧ ପାଇଁ ପ୍ରମୋଦ ଏବେ ପୋଲିସ କଷ୍ଟଡିରେ ଅଛି, ଆଉ ତା ଉପରେ ଆଇନର ବିଭିନ୍ନ ଧାରା ଅନୁଯାୟୀ ମୋକଦ୍ଦମା ଅଦାଲତରେ ବିଚାରାଧୀନ ଅଛି। ଏଇ ଦୁନିଆରେ ସବୁ ଜିନିଷର ଗୋଟେ ସମୟ ଥାଏ, ଆଉ ଏ କଥା କିଛି ସମ୍ପର୍କ ପାଇଁ ବି ଲାଗୁ ହେଇଥାଏ। ରିତେଶ ଆଉ ଆରତୀର ପ୍ରେମ ବହୁତ ପୂର୍ବରୁ ହିଁ ଶେଷ ହେଇଯାଇଥିଲା, ହେଲେ ତାଙ୍କରି ପରିଜନମାନେ ତାଙ୍କୁ ଏ ସମ୍ପର୍କକୁ ବୋହିବା ପାଇଁ ବାଧ୍ୟ କରିଥିଲେ। ବିବାହ ଭଳି ଅନ୍ତରଙ୍ଗ ସମ୍ପର୍କରେ ଜବରଦସ୍ତି ଆଉ ବାଧ୍ୟବାଧକତା କେବଳ ମୁଣ୍ଡବିନ୍ଧା ଆଉ ବହୁତ ଦୁଃଖର କାରଣ ହେଇଥାଏ। ସେଥିପାଇଁ ଏହା ନିହାତି ଜରୁରୀ ଯେ ଆମେ ଆମ ଜୀବନକୁ ପାରଦର୍ଶିତା ଅନୁଯାୟୀ ବଞ୍ଚିବା ଆଉ ଦେଖାଣିଆ ଭାବରୁ ବଞ୍ଚେଇ ରଖିବା। ଏବେ ଏଇ ବିଚାର ସହିତ ମତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହବ ଆଗାମୀ ଏପିସୋଡରେ ଗୋଟେ ନୂଆ କାହାଣୀ ସହିତ। କ୍ରାଇମ ଆଲର୍ଟ, ଡରିବାନି, ବିନାଶ କରିବା। ଜୟ ହିନ୍ଦ।